ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ତେଣୁ ଜଣେ ଭକ୍ତ ଆଜି ଏମିତି ଭାବରେ ବିହଳିତ ହୋଇଯାଇଛି, ଯେତେବେଳେ କୃଷ୍ଣଙ୍କର ଲୀଳା ବର୍ଣ୍ଣନା ଚାଲିଛି ସେତେବେଳେ ସେ ନିଜକୁ ଜଣେ ଗୋପୀ ବୋଲି ଭାବି ଦେଇଛନ୍ତି। ଆଜି ଭକ୍ତ ଲଳିତ କୁମାର ନିଜକୁ ଭାବିଛନ୍ତି ଯେ ମୁଁ ହେଉଛି ସେଇ ଗୋପୀ। ତେଣୁ ଯେତେବେଳେ ଅକ୍ରୁର ଆସି ନେବାକୁ ଯାଉଛନ୍ତି, ସେତେବେଳେ ସମସ୍ତ ଗୋପୀମାନେ ପାଦ ତଳେ ପଡ଼ିଛନ୍ତି। ପ୍ରଭୁ ଶ୍ରୀକୃଷ୍ଣକୁ ନେଇ ଅକ୍ରୁର ଚାଲିଗଲେ। ତେଣୁ ଗୋପୀମାନେ ଯେମିତି ଭୋ ଭୋଇକି କାନ୍ଦୁଛନ୍ତି, ସେମିତି ଲଳିତ କୁମାର ଏଠି ମଧ୍ୟ ଭୋ ଭୋଇକି କାନ୍ଦୁଛନ୍ତି, ମୋ କୃଷ୍ଣ ଚାଲିଗଲେ। ତେଣୁ ଯେତେବେଳେ କୃଷ୍ଣକୁ ଝୁରି ଝୁରି ସମସ୍ତ ଗୋପୀମାନେ ଖାଇବା ପିଇବା ସବୁକିଛି ଭୁଲିଗଲେ, ଲଳିତ କୁମାର ମଧ୍ୟ ସେଇଭଳି ଭାବରେ ଖାଇବା ପିଇବା ମଧ୍ୟ ଛାଡ଼ିଲା। ସେଇଠି ବସି ଦେଖୁଛି, ସେ କୃଷ୍ଣଙ୍କର ଲୀଳାକୁ ଦେଖୁଛି, ଆଉ ଏଠି ସବୁକିଛି ଗୋପୀଙ୍କର ଭାବକୁ ନେଇ କାର୍ଯ୍ୟ କରୁଛି। ଯେତେବେଳେ ଉଦ୍ଧବ ଆସିଲା, ଗୋପୀଙ୍କର ଦୁର୍ଦ୍ଦଶା ଦେଖିବା ପାଇଁ ଉଦ୍ଧବ ଆସିଲେ, ଦେଖିଲେ ଯେ ଗୋପୀମାନେ ଏମିତି କାନ୍ଦୁଛନ୍ତି, ତାଙ୍କ ଆଖିରୁ ଲୁହ ଶୁଖୁନି, କୃଷ୍ଣ କୃଷ୍ଣ ବୋଲି ସଦାସର୍ବଦା ସେ ଭୂମିଟାରେ ଗଡ଼ୁଛନ୍ତି, ଭୂମି ଉପରେ ଗଡ଼ି କୃଷ୍ଣ କୃଷ୍ଣ ବୋଲି ଡାକ ଛାଡ଼ୁଛନ୍ତି, ବୋବାଳି ଛାଡ଼ୁଛନ୍ତି। ଆଉ ରାଧାରାଣୀଙ୍କ କଥା କ'ଣ କହିବା? ରାଧାରାଣୀ ଗୋଟିଏ ଜାଗାରେ ବସିଛନ୍ତି, ଆଖିରୁ ଲୁହ ଶୁଖୁନି, କୃଷ୍ଣ କୃଷ୍ଣ ଭଜନ କରୁଛନ୍ତି। ତେଣୁ ଉଦ୍ଧବ ଯେତେବେଳେ ଆସି ପହଞ୍ଚିଗଲେ, ସେତେବେଳେ ସମସ୍ତ ଗୋପୀମାନେ ଉଦ୍ଧବ ଚାରିପଟେ ଘେରିଗଲେ। ମୋ କୃଷ୍ଣ କେମିତି ଅଛନ୍ତି? ସମସ୍ତେ ପଚାରୁଛନ୍ତି, ଆମ କୃଷ୍ଣ କେମିତି ଅଛନ୍ତି, ମୋ ପ୍ରଭୁ କେମିତି ଅଛନ୍ତି? ତେଣୁ ସେତେବେଳେ ଲଳିତ କୁମାର ମଧ୍ୟ ଚିନ୍ତା କରୁଛି ଯେ ମୁଁ କାହାକୁ କହିବି, ମୋ କୃଷ୍ଣ କେମିତି ଅଛନ୍ତି, ମୋ କୃଷ୍ଣ କେମିତି ଅଛନ୍ତି, ମୁଁ କାହାକୁ କହିବି? ତେଣୁ ବୀର ବଜରଙ୍ଗବାଲିକୁ ସେ ଡାକୁଛନ୍ତି, ବୀର ବଜରଙ୍ଗବାଲିକୁ ଡାକୁଛନ୍ତି, ହେ ବୀର ବଜରଙ୍ଗବାଲି, ତମେ ମୋତେ ଠାବ କରେଇ ଦିଅ, ମୋ ପ୍ରଭୁ କେଉଁଠି ଅଛନ୍ତି, ମୋ ପ୍ରଭୁ କେମିତି ଅଛନ୍ତି, ତମେ ଦେଖିକି ଆସ ଆଉ ମୋତେ କୁହ, ମୋ ପ୍ରଭୁ କେମିତି ଅଛନ୍ତି। ତେଣୁ ଆଜି ଲଳିତ କୁମାର ଏମିତି ଭାବରେ ଆଜି ବିହଳିତ ହୋଇଯାଇଛନ୍ତି। ଯେତେ ଲୋକମାନେ ବସିଛନ୍ତି ତାଙ୍କୁ ବହୁତ ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି, ବାବା ଏଠି କେବଳ ରାସ ଚାଲିଛି ବାବା, ଏଠି ଆଉ କିଛି ନୁହେଁ। କୃଷ୍ଣ ତ ଦ୍ୱାପର ଯୁଗର କଥା, କୃଷ୍ଣଙ୍କର ଇଏ ତ କଳି ଯୁଗ, ତେଣୁ ଏଠି କେବଳ ରାହାସ ଚାଲିଛି। ତେଣୁ ତୁମେ ଯଦି ଭାବବିହ୍ୱଳ ହେଇଯାଉଛ, ଏତେ କେମିତି ଭାବବିହ୍ୱଳ ହେଇଯାଉଛ? ତେଣୁ ତୁମେ ଚାଲ, ତୁମେ ଗୃହକୁ ଚାଲ। ଯେତେ କହିଲେ ବି ଆଜି କାନ୍ଦି କାନ୍ଦି ତାଙ୍କର ଲୁହ ଶୁଖୁନି, ଭୋ ଭୋଇକି କାନ୍ଦୁଛନ୍ତି, ମୋ କୃଷ୍ଣକୁ ମୁଁ ଦେଖିବି, ମୋ କୃଷ୍ଣ କେଉଁଠି ଅଛନ୍ତି ମୁଁ ଦେଖିବି। ସେ ମୋ କୃଷ୍ଣ ମଥୁରାପୁରକୁ ଗଲେ ଯେ ଆଉ ଫେରିକି ଆସୁନାହାନ୍ତି, ତେଣୁ ମୁଁ କୃଷ୍ଣକୁ ଦେଖିବି। ଆଜି ଏଇଭଳି ଯେଉଁ ମନୋଭାବ ତାଙ୍କ ଭିତରେ, ଯେମିତି ବାୟା ହେଇଯାଇଛନ୍ତି, କୃଷ୍ଣଙ୍କ କଥା ଶୁଣି ଆଜି ବାୟା ହେଇଯାଇଛନ୍ତି, କୃଷ୍ଣକୁ ଦେଖିବି। ଆଉ କ'ଣ କହୁଛନ୍ତି? ଗୋପୀଙ୍କ ହୃଦୟ ଫଟା ବ୍ୟାକୁଳ କ୍ରନ୍ଦନ, ଶୁଣି ଗୋପୀ ଭାବେ ଲୀନ ଲଳିତା ଚରଣ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ବକ୍ଷ ବସ୍ତ୍ର ହେଲା ଓଦା ବହିଣ ଲୋତକ, ହା କୃଷ୍ଣ ହା କୃଷ୍ଣ କହି ଛାଡ଼େ ଆର୍ତ ଡାକ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
କେତେ ଜନ୍ମର ବୀର ହେଲା କି ଜାଗ୍ରତ, ବାଳକ ବୋବାଳି ଶୁଣି ଜନେ ବିଚଳିତ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ଜୟ ଶ୍ରୀ ରାଧେ ଗୋବିନ୍ଦ।
ହା କୃଷ୍ଣ, ହା କୃଷ୍ଣ, ହା କୃଷ୍ଣ, ହା କୃଷ୍ଣ, ହା କୃଷ୍ଣ କହି ଏମିତି ଭାବରେ ଚିତ୍କାର କରି ବୋବାଳି ଛାଡ଼ୁଛନ୍ତି, ଆଜି ଲୋକମାନେ ମଧ୍ୟ ଧୈର୍ଯ୍ୟ ଧରିପାରୁନାହାନ୍ତି। କିଏ କହୁଛି ଇଏ ବୋଧହୁଏ ପୂର୍ବଜନ୍ମରେ ସେ ଗୋପପୁରରେ ବୋଧେ ଜନ୍ମ ନେଇଥିଲା, ଇଏ ପୂର୍ବ ଜନ୍ମରେ ବୋଧେ ଗୋପପୁରରେ ଜନ୍ମ ନେଇଥିଲା, ଆଉ ସେଇଥିପାଇଁ ସେ ଗୋପ ଭାବ ତା ଭିତରୁ ମନେ ପଡ଼ିଯାଇଛି, ସେଇଥିପାଇଁ ସେ ଏମିତି ଚିତ୍କାର କରି କାନ୍ଦୁଛି, ଏମିତି ଚିତ୍କାର କରି କାନ୍ଦୁଛି ଯେ ଗଛପତ୍ର ମଧ୍ୟ କାନ୍ଦି ପକେଇବେ। ଲଳିତ କୁମାରକୁ ଯିଏ ଯେତେ ଚୁପ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କ କାନ୍ଦଟାକୁ ବନ୍ଦ କରିବା ପାଇଁ ଚାହୁଁଛନ୍ତି, ହେଲେ ତାଙ୍କର କାନ୍ଦ ବନ୍ଦ ହେଉନି। ଖାଲି କୃଷ୍ଣ କୃଷ୍ଣ ହେଉଛନ୍ତି, ହା କୃଷ୍ଣ ହା କୃଷ୍ଣ ବୋଲି ସେମିତି କାନ୍ଦୁଛନ୍ତି, ଭୋ ଭୋ ହେଇ କାନ୍ଦୁଛନ୍ତି। ସମସ୍ତେ ଆସିଲେ, ପିତାମାତା ମଧ୍ୟ ଆସିଲେ। ପିତାମାତା ବୁଝେଇଲେ, ନାଇଁ ବାବା, ତୁ କାନ୍ଦ ନା ବାବା, ଇଏ ଦ୍ୱାପର ଯୁଗ ନୁହଁ, ଆମେ ପରା ତୋର ବାପା ମା, ତୁ ଆମକୁ ଟିକେ ଚିହ୍ନ। କିଛି ବି କାହା କଥା ବି ଶୁଣୁନଥିଲା ଲଳିତ, କେବଳ ଗୋଟିଏ କଥା ଚିନ୍ତା କରୁଥିଲା, ମୋ କୃଷ୍ଣ, ମୋ କୃଷ୍ଣ ମଥୁରା ଚାଲିଗଲେ, ମୁଁ କେମିତି ରହିବି ମୋ କୃଷ୍ଣ ବିନା, କେମିତି ରହିବି ମୋ କୃଷ୍ଣ ବିନା? କିଏ ମୋ କୃଷ୍ଣଙ୍କର ସନ୍ଦେଶ ଆଣିକି ଦେବ ମୋତେ? କିଏ ମୋର କୃଷ୍ଣଙ୍କର ସନ୍ଦେଶ ଆଣିକି ଦେବ? କେବଳ ଏତିକି କହୁଥାନ୍ତି ଆଉ ଭୋ ଭୋ ହେଇକି କାନ୍ଦୁଥାନ୍ତି। ବାଳକ ବୋବାଳି ଶୁଣି ଜନେ ବିଚଳିତ, କେତେ ଜନ୍ମର ବୀର ହେଲା କି ଜାଗ୍ରତ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ବାଳକ ବୋବାଳି ଶୁଣି ଜନେ ବିଚଳିତ, ପ୍ରବୋଧ ଦେବାକୁ କୋଳେ ଘେନନ୍ତି ବାଳକ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଆଜି ନାରୀମାନେ, ବୃଦ୍ଧା ବୃଦ୍ଧ ଲୋକମାନେ, ଆଜି ସେଇ ଛୋଟ ବାଳକଟି 7-8 ବର୍ଷର ବାଳକ ଆଜି କୃଷ୍ଣ ପ୍ରେମରେ ଏମିତି ବାଇଆ ହେଇଯାଇଛି, କାହା କଥା ଶୁଣୁନି, ଭୋ ଭୋ ହେଇ କାନ୍ଦୁଛି। ସମସ୍ତେ ତାକୁ ବୋଧ ଦେଉଛନ୍ତି, ବାବୁରେ ତୁ ଆଉ କାନ୍ଦେ ନା, ତୋ କାନ୍ଦ ଦେଖି ଆମେ କେହି ବି ଧୈର୍ଯ୍ୟ ଧରିପାରୁନୁ। ବୃଦ୍ଧା ବୃଦ୍ଧ ଲୋକମାନେ ତା କାନ୍ଦରେ ଆହୁରି ମଧ୍ୟ ସେମାନେ ଭୋ ଭୋ ହେଇକି କାନ୍ଦୁଛନ୍ତି। କେବଳ ଗୋଟିଏ କଥା ସମସ୍ତଙ୍କୁ ଯାଇ ପଚାରୁଛି, ମୋ କୃଷ୍ଣ, ମୋ କୃଷ୍ଣ ମଥୁରା ଛାଡ଼ି ଚାଲିଗଲେ, ଗୋପ ଛାଡ଼ି ମଥୁରାକୁ ଚାଲିଗଲେ, ତେଣୁ ଆମେ କେମିତି ରହିବା, ଆମେ କେମିତି ରହିବା? କାହାକୁ କାହାକୁ କହୁଛି ମଉସା, ତ କାହାକୁ କହୁଛି ହେ ମାଉସୀ, ସମସ୍ତଙ୍କୁ ପଚାରୁଛି ଆମେ କେମିତି ରହିବା, ଆମ କୃଷ୍ଣ ମଥୁରାକୁ ଚାଲିଗଲେ, ଆମ କୃଷ୍ଣ ମଥୁରାକୁ ଚାଲିଗଲେ, କେମିତି ଥିବେ, କ'ଣ କରୁଥିବେ, ଆମେ ଏବେ କ'ଣ କରିବା? ଯେତେ ଯିଏ ବୁଝିବା ପାଇଁ ଚେଷ୍ଟା କଲେ ମଧ୍ୟ କାହା କଥା ବି ଶୁଣୁନାହାନ୍ତି। ଲୋତକର ଲୀଳା ଏବେ ପ୍ରାଣୁ ପ୍ରାଣେ ଖେଳେ, ଧରଣୀ ହେଲା ପବିତ୍ର ପୂତ ସୃଜଳେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଉଦ୍ଧବ ଗୋପୀଙ୍କ ଦଶା ଦେଖି ଯାଇ ଫେରି, କହନ୍ତି ରାଧିକା ଦଶା ଶୁଣନ୍ତି ମୁରାରୀ।
କହନ୍ତି ରାଧିକା ଦଶା ଶୁଣନ୍ତି ମୁରାରୀ। କହନ୍ତି ରାଧିକା ଦଶା ଶୁଣନ୍ତି ମୁରାରୀ।
ତେଣୁ ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣ ଉଦ୍ଧବକୁ ପଠେଇଛନ୍ତି ଗୋପୀଙ୍କର ଦଶା ଦେଖିବା ପାଇଁ, ଗୋପୀମାନେ କେମିତି ଅଛନ୍ତି ଉଦ୍ଧବକୁ ପଠେଇଥିଲେ। ଉଦ୍ଧବ ଯେତେବେଳେ ଆସିଲେ, ସେତେବେଳେ ସମସ୍ତ ଗୋପୀମାନେ ଉଦ୍ଧବ ଚାରିପାଖେ ଘେରିଗଲେ। ସମସ୍ତେ ଭାବିଲେ ବୋଧେ କୃଷ୍ଣ ଆସୁଛନ୍ତି, କିନ୍ତୁ ଯେତେବେଳେ ଦେଖିଲେ ନାଇଁ କୃଷ୍ଣ ନୁହେଁ, ଇଏ ଉଦ୍ଧବ, ସେତେବେଳେ ପୁଣି ସମସ୍ତେ ପୁଣି ମୌନ ହେଇଗଲେ। ଆଉ ଉଦ୍ଧବ ଗୋଟି ଗୋଟି କରି କଥା ପଚାରୁଛନ୍ତି, ତମେମାନେ କେମିତି ଅଛ? ସେତେବେଳେ ସମସ୍ତ ଗୋପୀମାନେ କହୁଛନ୍ତି, ଆମେ କିଏ? ଏ ଶରୀରଟା ସିନା ଏମିତି ଅଛି, ହେଲେ ଏ ଆତ୍ମା ପରା ଯାଇ କୃଷ୍ଣଙ୍କ ପାଖରେ। ଆଉ କେମିତି ଅଛ ବୋଲି ପଚାରୁଛ କ'ଣ ଉଦ୍ଧବ? ଉଦ୍ଧବକୁ ଯେତେବେଳେ କାନ୍ଦି କାନ୍ଦି ଗୋପୀମାନେ କହୁଛନ୍ତି, ଯେବେଠାରୁ ଆମ କହ୍ନେଇ ଗଲାଣି ସେବେଠାରୁ ନା ଏ ଗୋପୀମାନେ ଖାଉଛନ୍ତି, ନା ଗୋପୀମାନେ ଟିକେ ଭଲରେ ଅଛନ୍ତି, ଶାନ୍ତିରେ ଅଛନ୍ତି। କେତେବେଳେ ଘରେ ଯେତେବେଳେ ରୋଷେଇ କରିବାକୁ ଯାଉଛନ୍ତି, ସେତେବେଳେ ନିଆଁରେ ନୁହେଁ ପାଣିରେ ଅଗ୍ନି ଲଗାଇବା ପାଇଁ ଚିନ୍ତା କରୁଛନ୍ତି, କାହିଁକିନା ତାଙ୍କ ମୁଣ୍ଡରେ ଆଉ କିଛି ପଶୁନି, କେବଳ କୃଷ୍ଣଙ୍କ ଚିନ୍ତା ଛଡ଼ା। ତେଣୁ ହେ ଉଦ୍ଧବ, ଯାଅ ଆମ ଗୋପୀନାଥଙ୍କୁ କହିବ, ଆମ ଗୋପୀନାଥଙ୍କୁ କହିବ ଯେ ତାଙ୍କ ଗୋପୀମାନେ ଝୁରି ଝୁରି ମରିଗଲେଣି। ଥରେ କାଲି ଯଦି ଦେଖା ଦେଇକି ଚାଲିଯାଆନ୍ତେ, ତାହେଲେ ଆମେ କେତେ ଖୁସି ହୁଅନ୍ତୁ, କେତେ ଆନନ୍ଦ ହୁଅନ୍ତୁ। ଉଦ୍ଧବ ଆସିଛନ୍ତି ଗୋପୀଙ୍କର ଦଶା ଦେଖିବା ପାଇଁ। ଲଳିତ କୁମାର ଏମିତି ଭାବରେ ମଜି ଯାଇଛି। ଲଳିତ କୁମାର ଚିନ୍ତା କରୁଛନ୍ତି ପ୍ରଭୁ ବୀର ବଜରଙ୍ଗବାଲି ହନୁମାନଙ୍କୁ ଯେ ମୋ ଭାବ, ମୁଁ କେତେ କଷ୍ଟରେ ଅଛି, ହେ ହନୁମାନ ତମେ ଟିକେ ଯାଇ ମୋ ପ୍ରଭୁଙ୍କୁ କହିଦିଅ, ତମେ ଟିକେ ଯାଇ ମୋ ପ୍ରଭୁଙ୍କୁ କହିଦିଅ ମୁଁ କେତେ କଷ୍ଟରେ ଅଛି, ମୋ ପ୍ରଭୁଙ୍କୁ ନ ପାଇ ମୁଁ କେତେ କଷ୍ଟରେ ଅଛି। ଲଳିତ କୁମାର ମଧ୍ୟ ଆଜି ବୀର ବଜରଙ୍ଗବାଲି ହନୁମାନଙ୍କୁ ଡାକୁଛନ୍ତି। ଲଳିତା ଚରଣ ଦେଖେ ନିଜେ ହନୁମାନ, ଶ୍ରୀକୃଷ୍ଣ ତାହାରି ଦଶ କରନ୍ତି ବର୍ଣ୍ଣନ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଅଶ୍ରୁ ଢାଳି ଢାଳି ଜନେ ଗଲେ ଘରେ ଫେରି, ଲଳିତାଶ୍ରୁ ଅଶ୍ରୁ କେହି ନ ପାରେ ନିବାରି। ଘରେ ଫେରି ଲଳିତର ଉନ୍ମାଦ ବଢ଼ିଲା, ଖାଦ୍ୟ ପେୟ ଭୁଲି ହନୁ ମାନେ ଆଶ୍ରା କଲା।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ତେଣୁ ଆଜି ବୀର ବଜରଙ୍ଗବାଲି ହନୁମାନଙ୍କୁ ସ୍ମରଣ କରୁଛନ୍ତି। ସେତେବେଳେ ଯେତେବେଳେ ତାଙ୍କର ଏ ଲୁହ ଆଉ ଏ ଦୁଃଖ ଅତି ପ୍ରବଳରୁ ପ୍ରବଳ ହେଇଗଲା, ଗାଁ ଲୋକମାନେ ତାକୁ କାଖେଇ ଆଣି ତାଙ୍କ ଘରେ ଛାଡ଼ି ଦେଇଗଲେ। କିନ୍ତୁ ଘରେ ଛାଡ଼ିଦେଲା ପରେ ତାଙ୍କର ଉନ୍ମାଦ ଆହୁରି ବଢ଼ିଗଲା। ଯେତେବେଳେ ଲୋକମାନେ ଘରେ ଆଣିକି ଛାଡ଼ି ଦେଇଗଲେ, ଦେଖ ତମ ପୁଅର ଅବସ୍ଥା ନାହିଁ, ରାସ ଦେଖୁଥିଲା ଆଉ ରାସ ଦେଖୁ ଦେଖୁ ଏମିତି ମଜି ଯାଇଛି ଯେ ସେ କେବଳ କୃଷ୍ଣ କୃଷ୍ଣ ହେଉଛି, କୃଷ୍ଣ ବିନା ତାର ଜୀବନର କିଛି ମାନେ ନାହିଁ। ଏମିତି ଭାବନା ନେଇ ସେ କାନ୍ଦୁଛି, କେବଳ କାନ୍ଦୁଛି। ତାକୁ ଆମେ ଯେତେ ବୁଝେଇଲୁଣୁ ସେ ଜମା ବି ବୁଝୁନି। ତେଣୁ ପିତାମାତା ମଧ୍ୟ କହୁଛନ୍ତି, ବାବୁରେ ତୁ ଯଦି ଏମିତି ହବୁ, ତୁ ଯଦି ଏମିତି ହବୁ ତାହେଲେ ଆମେ କେମିତି ବଞ୍ଚିବୁ, ଆମେ କେମିତି ବଞ୍ଚିବୁ? ପିତାମାତାକୁ କହୁଛନ୍ତି, ହେ ପିତାମାତା, ମୋ କୃଷ୍ଣ ମୋତେ ଛାଡ଼ିକି ଚାଲିଗଲେ, ମୁଁ କୃଷ୍ଣ ବିନା ମୁଁ କେମିତି ବଞ୍ଚିବି, କେମିତି ବଞ୍ଚିବି? କୃଷ୍ଣ ବିନା ଆମେ ରହିପାରୁନୁ, ରହିପାରୁନୁ ପିତା। ପିତା ମାତାଙ୍କ ଆଖିରେ ମଧ୍ୟ ଲୁହ। ତେଣୁ ଆଜି ସେଇ ଚାଳିଶାକୁ ପାଠ କରୁଛନ୍ତି, ଯାହାକୁ ଯେଉଁ ଲଳିତ ସ୍ୱରରେ ପାଠ କଲେ ବୀର ବଜରଙ୍ଗବାଲି ଆସି ପହଞ୍ଚି ଯାଆନ୍ତି। ତେଣୁ ବୀର ବଜରଙ୍ଗବାଲିକୁ ପ୍ରାର୍ଥନା କରି ଆଜି ଚାଳିଶା ପାଠ କରୁଛନ୍ତି। ହନୁମାନ ଚାଳିଶା ସେ ଗୁଣି କରେ ନୀତି, ମୋ ଦଶା କୃଷ୍ଣରେ ପ୍ରଭୁ ଜଣାଅ ଝଟତି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ପ୍ରାଣ ଯାଉ ଅଛି ଉଡ଼ି ନୁହେଁ ଦମ୍ଭ ଧରି, ରକ୍ଷା କର ହନୁମାନ ତୋ ପାଦେ ଗୁହାରି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଯେତେବେଳେ ହନୁମାନ ଚାଳିଶାକୁ ପାଠ କରି ଡାକୁଛନ୍ତି, ହେ ବୀର ବଜରଙ୍ଗବାଲି, ହେ ହନୁମାନ, ମୋତେ ଦେଖା ଦିଅ, ମୋତେ ଦେଖା ଦିଅ। ସେହି ସମୟରେ ହନୁମାନ ଆସି ପହଞ୍ଚି ଯାଇଛନ୍ତି। କାହିଁକିନା ଅତି ପ୍ରିୟ ଭକ୍ତ ଲଳିତ, ଯାହାର ମଧୁର ଲଳିତ ସ୍ୱରରେ ବୀର ବଜରଙ୍ଗବାଲି ଉପସ୍ଥିତ ହୋଇଯାଆନ୍ତି। ତେଣୁ ବୀର ବଜରଙ୍ଗବାଲି ଆସି ପହଞ୍ଚି ଯାଇଛନ୍ତି। ଆଉ କ'ଣ କହୁଛନ୍ତି? ଲଳିତା ଦେଖଇ ଅଗ୍ରେ ନିଜେ ହନୁମାନ, ସ୍ନେହ ଭାସୁଛନ୍ତି ତରେ ଅମିୟ ବଚନ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ତେଣୁ ସେହି ସମୟରେ ବୀର ବଜରଙ୍ଗବାଲି ହନୁମାନ ଆସି ପହଞ୍ଚିଗଲେ। ତେଣୁ ଦେଖିଦେଲା ଲଳିତ, ଦେଖିଦେଲା ଯେ ହନୁମାନ ଆସି ପହଞ୍ଚିଗଲେଣି। ଡାକିଦେଲା, ହେ ହନୁମାନ, ତମେ ମୋତେ କୁହ, ତମେ ମୋତେ କୁହ, ମୋ ପ୍ରଭୁଙ୍କର କ'ଣ ସନ୍ଦେଶ ଆଣିଛ? କ'ଣ ସନ୍ଦେଶ ମୋ ପ୍ରଭୁଙ୍କର ଆଣିଛ, ମୋତେ କୁହ। ହନୁମାନ ହସିଦେଲେ, କହିଲେ, ଲଳିତ, ପ୍ରଭୁଙ୍କ ପାଖକୁ ମୁଁ ଯାଇଥିଲି, ତମ କଥା ମୁଁ ଯାଇକି ପ୍ରଭୁଙ୍କୁ କହିଲି ଯେ ପ୍ରଭୁ, ତମେ ଗୋପପୁର ଛାଡ଼ି ଚାଲି ଆସିଲ, ତମ ଗୋପବାସୀମାନେ କେତେ କଷ୍ଟରେ ଅଛନ୍ତି, କେତେ ଦୁଃଖରେ ଅଛନ୍ତି, କାନ୍ଦୁଛନ୍ତି, ତୁମ କଥାକୁ ଭାବି ଭାବି କାନ୍ଦୁଛନ୍ତି। ତାଙ୍କ ଭିତରେ ଲଳିତ ବୋଲି ଗୋଟିଏ ପିଲା ଅଛି, ଯିଏକି ସିଏ ମଧ୍ୟ ଖାଇବା ପିଇବା ଭୁଲିଗଲାଣି। ତେଣୁ ତାକୁ ତୁମେ ଦର୍ଶନ ଦିଅ। ପ୍ରଭୁ କହିଲେ, ଲଳିତ କହିଲେ, ମୁଁ ନିଶ୍ଚିତ ଯିବି, ଆଉ ମୋ ଭକ୍ତ ଲଳିତକୁ ମୁଁ ନିଶ୍ଚିତ ଦେଖା କରିବି। ମୁଁ ଏତେ ଦିନ ହେଲା ଆସିଲିଣି, ସେ ମୋତେ ଦେଖିନି, ତେଣୁ ମୁଁ ତାକୁ ନିଶ୍ଚିତ ଭାବରେ ଦେଖା କରିବି। ତେଣୁ ତମେ ଆଉ ବ୍ୟସ୍ତ ହୁଅ ନା, ପ୍ରଭୁ ନିଶ୍ଚିତ ଆସିବେ ତୁମକୁ ଦେଖା କରିବେ ବୋଲି, ତେଣୁ ତୁମେ ଆଉ ଅଧୈର୍ଯ୍ୟ ହୁଅ ନା। ତେଣୁ ଲଳିତ କହୁଛନ୍ତି, ହେ ହନୁମାନ, ମୁଁ କେମିତି ତମ କଥାକୁ ବିଶ୍ୱାସ କରିବି? ସତରେ କ'ଣ ମୋ ପ୍ରଭୁ ଆସିବେ? ସତରେ କ'ଣ ମୋତେ ଦେଖାଦେବେ? ମୁଁ ପ୍ରଭୁଙ୍କ ବିନା ଗୋଟିଏ ମୁହୂର୍ତ୍ତ ବି ରହିପାରୁନି, ମୁଁ ପ୍ରଭୁଙ୍କ ବିନା ଗୋଟିଏ ମୁହୂର୍ତ୍ତ ବି ରହିପାରୁନି। ତେଣୁ ହନୁମାନ କହୁଛନ୍ତି, ଏମିତି ଅଧୈର୍ଯ୍ୟ ହେଲେ ପ୍ରଭୁଙ୍କୁ କ'ଣ ପାଇବ? ତମେ ଟିକେ ଧୈର୍ଯ୍ୟ ଧର, ପ୍ରଭୁ ନିଶ୍ଚିତ ଆସିବେ। ଲଳିତ କହୁଛନ୍ତି, ହେ ହନୁମାନ, ମୋ ପ୍ରଭୁଙ୍କୁ ନ ପାଇଲେ ମୁଁ ଜୀବନ ହାରିଦେବି, ମୋ ପ୍ରଭୁଙ୍କୁ ନ ଦେଖିଲେ ମୋ ଜୀବନ ହାରିଦେବି। ସେତେବେଳେ ବୀର ବଜରଙ୍ଗବାଲି ହନୁମାନ କହୁଛନ୍ତି, ପ୍ରଭୁ କଥା ଦେଇଛନ୍ତି ଆସିବେ ବୋଲି। ଆଉ କ'ଣ କହୁଛନ୍ତି? ଶୁଣି ଆନନ୍ଦିତ ହେଲି ଶ୍ରୀମୁଖ ବଚନ, ଲଳିତ ଲଳିତା ପରି ମୋ ଆଦର ଧନ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଲଳିତା ଉନ୍ମାଦେ ଟଳି ପଡ଼ଇ ଚରଣେ, ହନୁମାନ ଦୟା ସବୁ ଅନ୍ତରରେ ଘେନେ।
ହନୁମାନ ଦୟା ସବୁ ଅନ୍ତରରେ ଘେନେ।
ରାତ୍ର ଦେଖଇ ସ୍ୱପ୍ନ ନିଜେ ହନୁମାନ, ଦ୍ୱାଦଶ ଅକ୍ଷର ମନ୍ତ୍ର କରନ୍ତି ପ୍ରଦାନ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ତେଣୁ ଆଜି ବୀର ବଜରଙ୍ଗବାଲି କହୁଛନ୍ତି, ପ୍ରଭୁ କହିଛନ୍ତି ଏଇ ମାଳାଟିକୁ ନିଅ, ଏଇ ମାଳାଟିକୁ ନିଅ ଆଉ ଦ୍ୱାଦଶ ଅକ୍ଷର ମନ୍ତ୍ରକୁ ଭଜନ କର, ତାକୁ ଜପ କର। ଜପ କଲା ପରେ ଯେଉଁଦିନ ଜପ ତମର ସମ୍ପୂର୍ଣ୍ଣ ହେବ, ପ୍ରଭୁ ନିଜେ ଆସି ତୁମକୁ ଦର୍ଶନ ଦେବେ। ପ୍ରଭୁ କହିଛନ୍ତି ଯେଉଁଦିନ ମୋ ଲଳିତର ଜପ ଶେଷ ହେଇଯିବ, ସେଇଦିନ ମୁଁ ତାକୁ ଦର୍ଶନ ଦେବି। ତେଣୁ ଆଜି ବୀର ବଜରଙ୍ଗବାଲି ଗୋଟିଏ ମାଳାଟିଏ ଦେଇଦେଲେ। ତେଣୁ ମାଳାଟିଏ ଦେଇସାରିବା ପରେ ବୀର ବଜରଙ୍ଗବାଲି ମନ୍ତ୍ର କହିଦେଉଛନ୍ତି, ଦ୍ୱାଦଶ ଅକ୍ଷର ମନ୍ତ୍ରକୁ ଜପ କରିବ। ତେଣୁ ପଚାରୁଛନ୍ତି ଏ ଦ୍ୱାଦଶ ଅକ୍ଷର ମନ୍ତ୍ର କ'ଣ? ହନୁମାନ କହୁଛନ୍ତି, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ,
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 ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ।
ତେଣୁ ଯେତେବେଳେ ମାଳାଟିକୁ ଦେଇଗଲେ, ତା ପରଠାରୁ ଆରମ୍ଭ କରିଦେଲେ, ଜପ ଆରମ୍ଭ କରିଦେଲେ ଲଳିତ, ଓଁ ନମୋ ଭଗବତେ ବାସୁଦେବାୟ। ତେଣୁ ଆଜି ବୀର ବଜରଙ୍ଗବାଲି ନିଜର ଯେଉଁ ମାଳାଟିକୁ ଆଜି ଦେଇ ଦେଇଛନ୍ତି ଭକ୍ତକୁ, ଭକ୍ତର ଭକ୍ତିକୁ ଦେଖି ବଜରଙ୍ଗବାଲିଙ୍କ ଆଖିରେ ମଧ୍ୟ ଲୁହ ଆସିଯାଇଛି। ବୀର ହନୁମାନ ଚିନ୍ତା କରୁଛନ୍ତି, ଆହା ସତରେ ପ୍ରଭୁଙ୍କ ପ୍ରେମରେ ଆଜି ଲଳିତ କେମିତି ବାଇଆ ହେଉଛି। ତେଣୁ ଆଜି ମୁଁ ତାକୁ ଦେଇ ଦେଇ ଯାଉଛି, ଏଇ ମାଳାଟିକୁ ଦେଇ ଦେଉଛି। ତେଣୁ ନିଜ ମାଳାଟାକୁ ଆଜି ଦେଇଦେଲେ ଲଳିତକୁ। ଲଳିତ ଏଥର ଜପ ଆରମ୍ଭ କରିଦେଲା, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ। ନା ଖାଇବା ଅଛି ନା ପିଇବା ଅଛି, ସେଇ ନାମକୁ ଜପ କରୁଛି। ମୋ କୃଷ୍ଣ ବିନା ମୁଁ ଆହାର ବି କରିବିନି। ତେଣୁ ଏମିତି ଭାବରେ ଡାକି ଡାକି ଶେଷରେ କ'ଣ ପାଇଲା, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ଏ ସମୟ ଇସାରା ଦେଲାଣି, ଆଜି ପାଇଁ ବାଣୀକୁ ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଭଜ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଭଜ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ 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 କୃଷ୍ଣ,
ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ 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 କୃଷ୍ଣ।
ଭଜ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଭଜ ଶ୍ରୀକୃଷ୍ଣ ଗୋବିନ୍ଦ।